ଘରର ସାଜସଜ୍ଜା ପାଇଁ ଆମେ ପ୍ରାୟତଃ ଅନେକ ପ୍ରକାରର ଗଛଲତା ଲଗାଇବାକୁ ପସନ୍ଦ କରୁ। ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ବିଶ୍ୱାସ ଅନୁସାରେ କିଛି ଏମିତି ଗଛ ଅଛି, ଯାହା ଘରର ସୁଖ ଏବଂ ସମୃଦ୍ଧି ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏକ ଏମିତି ଗଛ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଧ୍ୟାନରେ ରଖି ଆପଣ ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଆସନ୍ତୁ ଜାଣିବା ସେ ଗଛ ବିଷୟରେ। ହିନ୍ଦୁ ଧର୍ମରେ ଏକ ଏମିତି ଗଛ ଅଛି, ଯାହା ଭଗବାନ ଶନିଦେବ ଏବଂ ଭଗବାନ ଶିବଙ୍କ ସହିତ ଜଡ଼ିତ। ଏହି ଗଛକୁ ବାସ୍ତୁଶାସ୍ତ୍ର ଦୃଷ୍ଟିକୋଣରୁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଗଛକୁ ଘରେ ଲଗାଇବା ସମୟରେ କିଛି ବାସ୍ତୁ ନିୟମକୁ ମନେ ରଖିବେ, ତେବେ ଆପଣ ଏଥିରୁ ବହୁତ ଲାଭ ପାଇପାରିବେ। ସେଇ ଗଛ ହେଉଛି ଶମି ଗଛ। ଆସନ୍ତୁ ଜାଣିବା ଶମି ଗଛ ସହିତ ଜଡ଼ିତ ନିୟମଗୁଡ଼ିକ ବିଷୟରେ, ଯାହାକୁ ପାଳନ କରି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବା। ଶମି ଗଛ ଦ୍ୱାରା ଆପଣଙ୍କୁ ଏହି ଲାଭ ସବୁ ମିଳିଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ଘରେ ଶମି ଗଛ ଲଗାଇ ନିୟମିତ ପୂଜା କରିବା ଦ୍ୱାରା ଘରର ସଦସ୍ୟଙ୍କୁ ଭଗବାନ ଶିବ ଏବଂ ଶନିଦେବଙ୍କ ଆଶୀର୍ବାଦ ମିଳିଥାଏ। ଏହା ସହିତ ଅଶୁଭ ଗ୍ରହର ପ୍ରଭାବକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଯଦି କୌଣସି ବ୍ୟକ୍ତି ଶନିଙ୍କ ସାଢ଼େ ସାତି ଦେଇ ଗତି କରୁଛନ୍ତି, ତେବେ ସେ ବ୍ୟକ୍ତି ଘରେ ଶମି ଗଛ ଲଗାଇ ଯଥାବିଧି ଅନୁସାରେ ତାର ପୂଜା କରି ବିଶେଷ ଲାଭ ପାଇପାରିବେ। ଗଛ ଲଗାଇବା ପାଇଁ ସଠିକ୍ ସ୍ଥାନ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଭିତରେ ଶମି ଗଛ କେବେ ବି ଲଗାଇବା ଉଚିତ ନୁହେଁ। ଆପଣ ଏହାକୁ ଘରର ବାଲକୋନି କିମ୍ବା ଘରର ଛାତ ଅଥବା ବଗିଚାରେ ଲଗାଇ ପାରିବେ। ବାସ୍ତୁଶାସ୍ତ୍ରରେ ଏହି ଗଛ ଲଗାଇବା ପାଇଁ ଦକ୍ଷିଣ ଦିଗକୁ ସର୍ବୋତ୍ତମ ବୋଲି ବର୍ଣ୍ଣନା କରାଯାଇଛି। ଏହା ସହିତ ଆପଣ ଘରର ପୂର୍ବ ଦିଗରେ କିମ୍ବା ଉତ୍ତର ପୂର୍ବ ଦିଗରେ ଏହି ଗଛକୁ ଲଗାଇ ପାରିବେ। ଶମି ଗଛ ଲଗାଇବା ସମୟରେ କିଛି ଜିନିଷକୁ ମନେ ରଖିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଶୁଭ ଫଳ ପାଇପାରିବେ। ଏହି ଗଛ ଲଗାଇବା ପାଇଁ ଶନିବାରକୁ ସର୍ବୋତ୍ତମ ଦିନ ବୋଲି ବିବେଚନା କରାଯାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ ଏହି ଗଛଟି ସିଧାସଳଖ ସୂର୍ଯ୍ୟ କିରଣର ସାମ୍ନା କରିବା ଉଚିତ ନୁହେଁ। ଶମି ଗଛ ଦ୍ୱାରା ଆପଣ ଭଗବାନ ମହାଦେବଙ୍କର କୃପା ମଧ୍ୟ ପାଇପାରିବେ। ଶିବଲିଙ୍ଗରେ ଶମି ଗଛର ପତ୍ର ଅର୍ପଣ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ବ୍ୟକ୍ତିର ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ପ୍ରତି ଶନିବାର ଶମି ଗଛର ପୂଜା କରିବା ଉଚିତ ଏବଂ ଏହି ଗଛ ତଳେ ଆପଣ ସୋରିଷ ତେଲର ଦୀପ ମଧ୍ୟ ଜାଳିପାରିବେ। ଏହା କରିବା ଦ୍ୱାରା ଶନିଙ୍କର ଦଶାର ପ୍ରଭାବ ହ୍ରାସ କରାଯାଇପାରିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।